ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶଗୁଡ଼ିକ। ଧାନ ଓଡ଼ିଶାର ମୁଖ୍ୟ ଫସଲ, ମୁଖ୍ୟ ଖାଦ୍ୟଶସ୍ୟ ମଧ୍ୟ। ମୁଖ୍ୟତଃ 70ରୁ 80 ଭାଗ ଚାଷୀ ଧାନ ଫସଲକୁ ମୁଖ୍ୟ ଚାଷ ରୂପେ ଚାଷ କରିଥାନ୍ତି। ଗଞ୍ଜାମ ଜିଲ୍ଲାର ଚିକରଡ଼ା ଗାଁରେ ଚାଷୀମାନଙ୍କୁ ଧାନ ସହ ପନିପରିବା ଚାଷ ପାଇଁ ବିହନ ଏବଂ ସାର ଦିଆଯାଇଥିଲା। ଚାଷୀମାନେ କିପରି ଭାବେ କମ୍ ସମୟରେ ଧାନ ପରେ ପନିପରିବା ଚାଷ କରି ଭଲ ଅମଳ ପାଇପାରିବେ, ସେ ବିଷୟରେ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆମର ଜେନେରାଲି ଚିକରଡ଼ାର ଚାଷୀ ଭାଇମାନେ ଖରିଫ ଋତୁର ଧାନ ପରେ ପନିପରିବା ଚାଷ କରୁଛନ୍ତି ଏବଂ ଶାସନ ପଦର ଚାଷୀ ଭାଇମାନେ ସେମାନେ ଧାନ ପରେ ସେମାନେ ମୁଗ ବିରି ଚାଷ କରୁଛନ୍ତି। ଯେଉଁ ଚିକରଡ଼ାର ଚାଷୀ ଭାଇମାନେ ସର୍ଟ ଡ୍ୟୁରେସନ୍ ଧାନ ଦେଇଥିଲୁ, ଗୋଟେ ଦେଇଥିଲୁ ବୀଣା ଧାନ 11, ଆଉ ଗୋଟେ ଦେଇଥିଲୁ ସ୍ୱର୍ଣ୍ଣଶ୍ରେୟା, ଯେଉଁଟାକି 110ରୁ 120 ଦିନିଆ ଡ୍ୟୁରେସନ୍, ଯେଉଁଟାକି ସର୍ଟ ଡ୍ୟୁରେସନ୍ ଦିଆଯାଇଥିଲା, ଯେଉଁଥିରେ କି ଚାଷୀ ଭାଇମାନେ ଧାନ କାଟି ସାରିଲା ପରେ ସେଥିରେ ଯେଉଁଥିରେ କି ପନିପରିବା କରିପାରିବେ। ଆପଣମାନେ ଏଇନା ଦେଖିପାରିବେ, ଯେଉଁଥିରେ କି ଚାଷୀ ଭାଇମାନେ ଯେଉଁଟା ସର୍ଟ ଡ୍ୟୁରେସନ୍ ଧାନ କରିଥିଲେ ସେମାନେ ତାଙ୍କର ଧାନ ଅମଳ କରିସାରିଲେଣି ଏବଂ ଅନ୍ୟ ଯେଉଁ ଚାଷୀ ଭାଇମାନେ ତାଙ୍କର ଲଙ୍ଗ ଡ୍ୟୁରେସନ୍ ଧାନ କରିଥିଲେ ସେଥିରେ ସେମାନେ ତାଙ୍କର ଧାନ ଏବେ ବି ଷ୍ଟାଣ୍ଡିଂ ଷ୍ଟିଲ୍ କଣ୍ଡିସନରେ ଅଛି। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଯେଉଁ ଚାଷୀ ଭାଇମାନେ ସର୍ଟ ଡ୍ୟୁରେସନ୍ ଧାନ କରିଥିଲେ ସେମାନେ ତାଙ୍କର ଧାନ କାଟି ସାରିଲା ପରେ ଅଲରେଡ଼ି ପନିପରିବା ଚାଷ କରିବେ ବୋଲି ସେଥିରେ ତାଙ୍କର ତଳି ଦ୍ୱାରା ପ୍ରସ୍ତୁତ କରିସାରିଲେଣି ଏବଂ ତଳି ବି ପକାଇଛନ୍ତି। ଆପଣ ଦେଖିପାରୁଥିବେ ଆମର ପଛରେ କମ୍ୟୁନିଟି ନର୍ସରୀ ହିସାବରେ ଚାଷୀ ଭାଇମାନେ ତାଙ୍କର ଯେଉଁଟାକି ତଳି ପକାଇଛନ୍ତି, ଯେଉଁଥିରେ କି ଲଙ୍କା, ବାଇଗଣ, ଭେଣ୍ଡି, ତା ସହିତ ଆପଣଙ୍କର ବାଇଗଣ, ବିଟର ଗାର୍ଡ଼ ଯେଉଁଟାକି କଲରା, ଏଇ ଜାତୀୟ ଇତ୍ୟାଦି ମାନେ ପନିପରିବା ପାଇଁ ସେମାନେ ତାଙ୍କର ମଞ୍ଜି ପ୍ରସ୍ତୁତ କରିଛନ୍ତି। ତେଣୁ ଏଇଠି ଆମର ଚାଷୀ ଭାଇମାନଙ୍କୁ କୁହାଯାଇପାରିବ ଯେ ଯେଉଁ ଚାଷୀ ଭାଇମାନେ ତାଙ୍କର ସର୍ଟ ଡ୍ୟୁରେସନ୍ ଧାନ କରିଛନ୍ତି ସେମାନେ ତାଙ୍କର ଧାନ କାଟିଲା ପରେ ଯେତେ ଜଲ୍ଦି ପନିପରିବା ଚାଷ କରିବେ, ଚାଷ କରିବା ଦ୍ୱାରା ସେମାନେ ତାଙ୍କର ପନିପରିବାକୁ ଅମଳ କରିକି ଜଲ୍ଦି ବିକିପାରିବେ ଏବଂ ତାଙ୍କର ଆର୍ଥିକ ସ୍ଥିତିକୁ ସମ୍ଭାଳି ପାରିବେ। ଆମର ଆଜିକାଲି ଯେଉଁ କୁହାଯାଉଛି 2022 ସୁଦ୍ଧା ଚାଷୀ ଭାଇମାନଙ୍କର ଚାଷକୁ ଦ୍ୱିଗୁଣିତ କରିବା ପାଇଁ, ସେଇଥିରେ ଆପଣ ଦେଖୁଥିବେ ଯେଉଁ ଚାଷୀ ଭାଇମାନେ ସର୍ଟ ଡ୍ୟୁରେସନ୍ ଧାନ କରିଛନ୍ତି ଏବେ ବି ତାଙ୍କର ମାଟିରେ ବତର ରହିଛି, ଯେଉଁଥିରେ କି ସେମାନେ ତାଙ୍କର ପନିପରିବା ପାଇଁ ଅଲରେଡ଼ି ସିଡଲିଂ ପକାଇକି ତଳି ପ୍ରସ୍ତୁତ କରିସାରିଲେଣି। ଆମର ଏଇ ଚିକରାଡ଼ା ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆମେ ସର୍ଟ ଡ୍ୟୁରେସନ୍ ଧାନ ଦେଇଥିଲୁ, ଯେଉଁଥିରେ କି ସ୍ୱର୍ଣ୍ଣଶ୍ରେୟା ଦେଇଥିଲୁ ଏବଂ ବୀଣା ଧାନ 11 ଦେଇଥିଲୁ, ଯେଉଁଟାକି 110ରୁ 120 ଦିନିଆ ଥିଲା, ଯେଉଁଥିରେ କି ଚାଷୀ ଭାଇମାନଙ୍କୁ ଆମେ ସେଥିରେ ତାଙ୍କୁ ଅବଗତ କରାଇଥିଲୁ କି ଧାନ କେମିତି କରିବେ। ତା ସହିତ ତାଙ୍କର ସଏଲ୍ ଟେଷ୍ଟ କରୁଥିଲୁ, ଯେଉଁଥିରେ କି ତାଙ୍କର ଅନୁତାପ କେତିକି କେତିକି ସାର ଦେଲେ ତାଙ୍କର ଧାନ ଭଲ ହୋଇପାରିବ। ତା ସହିତ ବି ଯେକୌଣସି ଅଣୁସାର ତାଙ୍କର ଅଭାବ ଥିଲା ତା ପାଇଁ ସେ ଅଣୁସାର ବି ପ୍ରୟୋଗ କରିବା ପାଇଁ ଦେଇଥିଲୁ। ତା ସହିତ ବି ଆମେ ଦେଇଥିଲୁ ଯେଉଁଥିରେ କି ତାଙ୍କର ନିଡ୍ ବେସ୍ ପେଷ୍ଟିସାଇଡ଼୍, ଯେଉଁଥିରେ କି ରୋଗ ପୋକ ଆସିଥିଲା ତା ପାଇଁ ବି ଆମେ ଔଷଧ ପ୍ରଦାନ କରିଥିଲୁ, ଯେଉଁଥିରେ କି ଚାଷୀ ଭାଇମାନେ ସେମାନେ ନିଜେ କହିବେ ଏଥର ତାଙ୍କର ଯେଉଁ ଧାନ ଆଗରୁ କରୁଥିଲେ ସେଥିରେ ଯେତିକି ତାଙ୍କର ଗୋଟେ ଧାନରେ ଯେତିକି ପିଲ ଆସିବା କଥା ତାଠୁ ଅଧିକା ପିଲ ଆସିଥିଲା ଯେଉଁ ଆମେ ଦେଇଥିଲୁ। କାରଣ ସେଥିରେ ଆମେ ଯେତିକି ତାଙ୍କର ନିଡ୍ ବେସ୍ ରିକ୍ୱାରମେଣ୍ଟ ହେଉଥିଲା, ମାଇକ୍ରୋନ୍ୟୁଟ୍ରିଏଣ୍ଟ ହେଉ ବା ଫର୍ଟିଲାଇଜର ହେଉ, ସେଗୁଡ଼ା ସବୁ ଦେଲା ପରେ ଆମେ ଦେଖିବାକୁ ପାଇଥିଲୁ ଯେ ଯେଉଁ ଚାଷୀ ଭାଇମାନଙ୍କର ଅନ୍ୟମାନେ ଯେଉଁଟା ପ୍ରୟୋଗ କରିନାହାନ୍ତି ତାଙ୍କର ମାନେ ପ୍ୟାନିକିଲ୍ ବହୁତ କମ୍ ଆସିଥିଲା, କିନ୍ତୁ ଏଥିରେ ଆମେ ଦେଖିଥିଲୁ ଯେ ପ୍ୟାନିକିଲ୍ ବହୁତ ଆସିଥିଲା। ତେଣୁ ତାଙ୍କର ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ବି ମାନେ ପ୍ରସ୍ତୁତ ଅଛନ୍ତି ଯେ ଏଇ ଧାନକୁ ସେମାନେ ଆଗକୁ ଯାଇକି ସର୍ଟ ଡ୍ୟୁରେସନ୍ ଧାନ କରିବେ ଏବଂ ଯେତେ ଜଲ୍ଦି ଅମଳ କରିବେ ସେଇ ହିସାବରେ ସେମାନେ ଯଦି ପନିପରିବା ଚାଷ କରିବେ ତାହେଲେ ସେମାନେ ଅଧିକ ଲାଭବାନ ହେଇପାରିବେ। ଏଇ ଯେଉଁ ତଳିଘର ସେମାନେ ପ୍ରସ୍ତୁତ କରିଛନ୍ତି ସେଇ ତଳିଘରରେ ଆମେ ତାଙ୍କୁ କହିଥିଲୁ ଯେ ଆଗ ଟିକେ କେମିତି ପ୍ରସ୍ତୁତ କରିବେ ଏବଂ କେଉଁ ହିସାବରେ ତଳିଘର ପ୍ରସ୍ତୁତ କରିବେ, ତା ସହିତ ସେମାନେ କେମିତି ତଳିଘରକୁ ଘୋଡ଼େଇକି ରଖିବେ ଏବଂ ଯତ୍ନ କରିବେ ସେ ବାବଦରେ ବି କହିଥିଲୁ। ତା ସହିତ ଆମର ଚାଷୀ ଭାଇମାନଙ୍କୁ ତାଙ୍କର ଏଠି ଯେଉଁ ଆମର ଭିଲେଜ ନଲେଜ ସେଣ୍ଟର ଖୋଲା ହେଇଛି ବା ଭିକେସି ଖୋଲାଯାଇଛି ସେଥିରେ ତାଙ୍କୁ ସବୁ ଜିନିଷ କେମିତି ହେଇପାରିବ, କେଉଁ ହିସାବରେ ଭଲରେ ହେଇପାରିବ ତାଙ୍କୁ ବି ଭିଡ଼ିଓଗ୍ରାଫି କରି ଦେଖାଯାଇଛି ଏବଂ ତଳି ପ୍ରସ୍ତୁତ କେମିତି କରାଯିବ ତାକୁ ବି ଆମେ ଦେଖେଇଛୁ।
ଆମର ମୁଖ୍ୟତଃ ଯେଉଁ ଚାଷୀମାନେ ଯାହା ସବୁ ଚାଷ କରୁଛନ୍ତି, ଧାନ ହେଉ କି ପନିପରିବା ହେଉ, ସେଗୁଡ଼ା ଆମର ମୁଖ୍ୟତଃ ଯେଉଁ ଜଳବାୟୁକୁ ସହନଶୀଳତା ହେଲା ଭଳିଆ କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚର ଟେକ୍ନୋଲୋଜି ଆମେ ଯେଉଁ ଲୋକମାନଙ୍କୁ ଯୋଗାଉଛୁ ସେ ଭିକେସି ମାଧ୍ୟମରେ। ଆଉ ଲୋକମାନେ ଯାହା ଚାଷ କରୁଛନ୍ତି, ଚାଷ କରିବା ପୂର୍ବରୁ ଆମେ ସେ ଯେଉଁ ପ୍ରଯୁକ୍ତି ବିଦ୍ୟା ଜ୍ଞାନ କୌଶଳ ଗୁଡ଼ା ସେମାନଙ୍କୁ audio conference, video conference, plant cleaning, seed treatment, କେମିତି ଉନ୍ନତ ରୋଗ ପୋକ ସହନଶୀଳ, ଜଳବାୟୁକୁ ସହନଶୀଳ ହେଲା ଭଳିଆ ବିହନ ସେମାନଙ୍କୁ ଯୋଗାଉଛୁ, ଜ୍ଞାନ କୌଶଳ ଯୋଗାଉଛୁ। ନର୍ମାଲି ଏମିତି ଚାଷୀ ତ ଚାଷ କରୁଥିଲେ, କିନ୍ତୁ ଏବେ ଆମେ ଦେଖୁଛୁ ଯେ ଜ୍ଞାନକୌଶଳ ସେମାନେ ପ୍ରୟୋଗ କରି ସେମାନେ କୃଷି କ୍ଷେତ୍ରରେ ତ ଖର୍ଚ୍ଚ କମ୍ କରିପାରିଛନ୍ତି ଆଉ ଅମଳ ମଧ୍ୟ ଅଧିକ କରିପାରିଛନ୍ତି, ଯାହାଫଳରେ ସେମାନଙ୍କର ମଧ୍ୟ ଗୋଟେ ବିଶ୍ୱାସ ହେଉଛି ଯେ ଏ କାର୍ଯ୍ୟକ୍ରମ ଆଗକୁ ସେମାନଙ୍କର ନିଶ୍ଚିତ ସୁଫଳ ମିଳିବ।
ଆମେ ଧାନ ଚାଷ କରୁଥିଲୁ। ପନିପରିବା ପାଇଁ ଛୋଟିଆ ଧାନ ଦେଇଥିଲେ, 120 ଦିନିଆ ଧାନ, 110 ଦିନିଆ ଧାନ, ସ୍ୱର୍ଣ୍ଣ ସଭା ଓ ବୀଣା ଧାନ ଦେଇଥିଲେ। ଆମର ଇଏ ଧାନ ଅମଳ ହେଲା ପରେ ଚାର ପକେଇକି ଲଙ୍କା ଲଗେଇବୁ। ଚାର ରୋଇବାକୁ ଆରମ୍ଭ ହେଲାଣି ଆଜ୍ଞା। ପରିବା ଟିକେ ଚଞ୍ଚଳ ଲଗେଇଲେ ରେଟ୍ଟା ବଜାରରେ ଦର ହେବ, ସେଥିପାଇଁ ଚାର ପକେଇକି ଆଉ ଆଗଲା ରୋଉଛୁ। ଆଉ ଏପରି ଆମେ କୃଷି ବିଜ୍ଞାନ କେନ୍ଦ୍ର ତାଙ୍କୁ ଦେଇଥିଲେ, ଚାର ମଧ୍ୟ ପକା ହେଇଛି। ରୋଇବୁ ଆଉ ହପ୍ତାଟେ ପରେ ରୁଆ ହେଇଯିବ।
ଦର୍ଶକ ବନ୍ଧୁ, ଆମର ନୀତିଦିନିଆ ପନିପରିବା ଆବଶ୍ୟକତା ମଧ୍ୟରେ ଅଳ୍ପ ହେଉ ପଛେ କଞ୍ଚା ଲଙ୍କା ଟିକେ ନିଶ୍ଚୟ ସ୍ଥାନ ପାଇଥାଏ। ଏହି ଫସଲରେ କେତେକ ପ୍ରକାର ରୋଗପୋକ ଲାଗିଥାଏ, ଯାହାର ପ୍ରତିକାର ପାଇଁ ସମନ୍ୱିତ ଉପାୟରେ ଅବଲମ୍ବନ କରିବା ଆବଶ୍ୟକ। ଲଙ୍କା ଫସଲରେ ଏହି ସମସ୍ୟାକୁ ନେଇ କ'ଣ ପ୍ରତିକାର ବ୍ୟବସ୍ଥା କରିବା ଦରକାର, ଆସନ୍ତୁ ସେ ବିଷୟରେ ଜାଣିବା।
ମାନେ ଜାଣିଛନ୍ତି, ଲଙ୍କା ଚାଷ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରାୟ ବହୁଳ ଭାବରେ କରାଯାଉଛି। ଏଇ ଯେଉଁ ଲଙ୍କା ଚାଷ କରାଯାଉଛି, ଲଙ୍କା ଗୋଟେ ଅର୍ଥକାରୀ ଫସଲ, ଯେଉଁଥିରୁ କି ଆମେ ବହୁତ ଅର୍ଥ ଉପାର୍ଜନ କରିଥାଉ। ସାଧାରଣତଃ ଏ ମସଲା ଜାତୀୟ ଆମର ବିଭିନ୍ନ ପ୍ରକାର ଚାଷ କରାଯାଉଛି, ତା ଦେହରୁ ଲଙ୍କା ଆମର ଅନ୍ୟତମ। ଆମର ଲଙ୍କା ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ସେଥିମଧ୍ୟରୁ ରୋଗ ପୋକର ସମସ୍ୟା ହେଉଛି ଅନ୍ୟତମ, ଯାହାଦ୍ୱାରା କି ଚାଷୀମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଇ ଯେଉଁ ଲଙ୍କା ଚାଷରେ ବିଭିନ୍ନ ପ୍ରକାର ଯେଉଁ ରୋଗ ପୋକ ଅଛି, ତା ଦେହରେ ଆପଣମାନେ ଜାଣିଥିବେ, ଲଙ୍କାର ହେଉଛି ପତ୍ର ଗୁଡ଼ା ସବୁ ମୋଚା ହେଇଯିବ ପ୍ରଥମ ଜିନିଷ, ଏବଂ ତାପରେ ସବୁ ଗଛ ଗୁଡ଼ା ସବୁ ଦବିଯିବ ଏବଂ ଲଙ୍କା ଯେଉଁଟା ଆସିବ ବଙ୍କା ବଙ୍କା ଆସିବ ଏବଂ ଫଳ କମିଯିବ। ତେଣୁ ଲଙ୍କାର ଏଇ ଯେଉଁଟା ରହୁଛି, ଏଇଟା ଆମର ସାଧାରଣତଃ ଗୋଟେ ଉଙ୍କୁଣିଆ ପୋକ ହୁଏ ବା ଥ୍ରିପ୍ସ ବୋଲି ଆମେ କହିଥାଉ। ଏଇଟା ହେଉଛି ମୁଖ୍ୟ ସମସ୍ୟା, ଯେଉଁଟାକି ଲଙ୍କାର ଅମଳକୁ କମେଇ ଦେଇଥାଏ, ଚିଲି ଥ୍ରିପ୍ସ ବୋଲି ଆମେ କହିଥାଉ। ତେଣୁ ଏଇ ଯେଉଁ ଲଙ୍କାର ଯେଉଁ ଉଙ୍କୁଣିଆ ପୋକ, ସାଧାରଣତଃ ଆପଣ ଯେତେବେଳେ ହେବ, ସେଇ ଉଙ୍କୁଣିଆ ପୋକ ଯେତେବେଳେ ହେବ, ପ୍ରଥମତଃ ପତ୍ରଟା ନର୍ମାଲ୍ ଥିବ ବା ଯେମିତି ଦେଖାଯିବା କଥା ହେଉଥିବ, କିନ୍ତୁ ଯେତେବେଳେ ଉଙ୍କୁଣିଆ ପୋକ ତା ଦେହରୁ ରସ ଶୋଷିକିରି ଖାଇଯିବ, ସେଇଟା ସବୁ ମୋଡ଼ିକିରି ଛୋଟ ଛୋଟ ମୋଚା ହେଇଯିବ ଏବଂ ପତ୍ର ଛୋଟ ଛୋଟ ହେଇଯିବ, ଯାହାଫଳରେ ଅମଳ ଆଶାତୀତ ଭାବରେ କମିଯିବ। ତେଣୁ ଏଇ ଯେଉଁ ଉଙ୍କୁଣିଆ ପୋକକୁ ଦମନ କରିବାକୁ ହେଲେ ବିଭିନ୍ନ ପ୍ରକାର ବଜାରରେ ବର୍ତ୍ତମାନ କେମିକାଲ ଔଷଧ ମିଳୁଛି। ତା ଛଡ଼ା ଆମେ ନିମ୍ବ ତେଲ ମଧ୍ୟ ପ୍ରୟୋଗ କରିବା। ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ବିଭିନ୍ନ ପ୍ରକାର ଅଠା ଯେଉଁ ବଜାରରେ ମିଳୁଛି କିମ୍ବା ସର୍ଫ ସାମ୍ପୁ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ନହେଲେ ଆମର ବଜାରରେ ଆଜିକାଲି ଭଲ ଭଲ ନୂଆ ମାଲିକ ବା ବିଭିନ୍ନ ପ୍ରକାର ଉନ୍ନତ ମାନର କୀଟନାଶକ ମିଳୁଛି, ତାକୁ ଆଣିକିରି ଆମେ ଯଦି ସିଞ୍ଚନ କରିବା, ଆମର ଆବାମେସିଟିନ୍ 1.9% EC ଗୋଟେ ଭଲ ଔଷଧ ବଜାରରେ ମିଳୁଛି। ତାକୁ ଯଦି ଆମେ ଏକରକୁ 400 ml ବା 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକିରି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଦ୍ୱାରା ଆମର ମଧ୍ୟ ଏଇ ଲଙ୍କାର ଯେଉଁ ଉଙ୍କୁଣିଆ ପୋକ କମିଯାଇଥାଏ। ତାପରେ ଇଥିଅନ୍ ଆମର ଗୋଟେ ଆଉ ମିଳୁଛି ଔଷଧ, ଇଥିଅନ୍ 50% EC ବା 50% ଯେଉଁ ତରଳ ଔଷଧ, ତାକୁ ଯଦି ଆମେ 1 ଲିଟର ପାଣିରେ ଆମେ ଯଦି 1 ମିଲି ବା 200 ଲିଟର ପାଣିରେ 200 ml ବା ଏକରକୁ ଆମେ ଯଦି 200 ml ଔଷଧ ଆଣିକି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ଉଙ୍କୁଣିଆ ପୋକ ହେଇଛନ୍ତି, ଏଇଟାର ମଧ୍ୟ ସମସ୍ୟା ସମାଧାନ ହେଇଥାଏ। ତା ଛଡ଼ା ଆମ ଡାଇମିଥଏଟ୍ ବା ରୁଗର ଯେଉଁଟାକ ବଜାରରେ ମିଳେ, ତାକୁ ମଧ୍ୟ 1 ଲିଟର ପାଣି 2 ml ହିସାବରେ ମିଶାଇକିରି ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ପତ୍ର ଉଙ୍କୁଣିଆ ପୋକ ମଧ୍ୟ କମିଥାଏ। ତା ଛଡ଼ା ଆମର ଆସିଟାମିପ୍ରିଡ୍ 20% SP କିମ୍ବା ଥାୟୋମେଥକ୍ଜାମ୍ 25% WG, ଏସବୁ ଔଷଧ ଆଜିକାଲି ବଜାରରେ ମିଳିଲାଣି, ଯାହାକୁ 1 ଲିଟର ପାଣି ଅଧା ଗ୍ରାମ ହିସାବରେ ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଲଙ୍କାର ଉଙ୍କୁଣିଆ ପୋକ ନିୟନ୍ତ୍ରଣ ହୋଇଥାଏ। ଏହା ଛଡ଼ା ମଧ୍ୟ ଲଙ୍କାର ଆମର ଯେଉଁ ରହିଲା ଲଙ୍କା କଣା କରିକିରି ଆମର ଯେଉଁ ଫଳ ଅବସ୍ଥାରେ ଫଳ ବିନ୍ଧା ପୋକ ମଧ୍ୟ ହେଉଛି, ଯେଉଁଟାକି ଲଙ୍କାକୁ ବଙ୍କା କରିଦେଉଛି ଏବଂ ଲଙ୍କାଟା ନଷ୍ଟ ହେଇଯାଉଛି। ତାକୁ ମଧ୍ୟ ଆମକୁ ବିଭିନ୍ନ ଉପାୟରେ ଯଦି ଆମେ ଅବଲମ୍ବନ କରିବା, ଯେଉଁ ଆମର ସମନ୍ୱିତ ପଦ୍ଧତି ଅଛି, ଫଳବିନ୍ଧା ପୋକ ଯେତେବେଳେ ହେବ, ଆମେ ପ୍ରାଥମିକ ଅବସ୍ଥାରେ ମଧ୍ୟ ଯେମିତି ମୁଁ ଉଙ୍କୁଣିଆ ପୋକ ପାଇଁ ଆମେ ଯେମିତି ନିମ୍ବ ତେଲ ବ୍ୟବହାର କରୁଛେ, ସେମିତି ନିମ୍ବ ତେଲ ମଧ୍ୟ ଆପଣ 1 ଲିଟର ପାଣି 5 ମିଲି ହିସାବରେ ମିଶାଇକିରି ପ୍ରାଥମିକ ଅବସ୍ଥାରେ ସିଞ୍ଚନ କରିପାରିବେ। ଏବଂ ଲଙ୍କା ପରବର୍ତ୍ତୀ ଅବସ୍ଥାରେ ଆମର ବିଭିନ୍ନ ପ୍ରକାର ଔଷଧ ଆସୁଛି। ଆମର ଆମେ କାଟାଫ ହାଇଡ୍ରୋକ୍ଲୋରାଇଡ଼ 50% SP 1 litre ପାଣି 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, କିମ୍ବା ଫିପ୍ରୋନିଲ୍ ଆମର ହେଉଛି ରିଜେଣ୍ଟ ହିସାବରେ ଆମର ବଜାରରେ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ ଆମର 1.5 ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିପାରିବା। ନହେଲେ ଆମର ଲାର୍ଭିନ୍ ବୋଲି ଔଷଧ ଆସୁଛି, ଯେଉଁଟାକ ଥାୟୋଡ଼ିକାର୍ବ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକି ତାକୁ ମଧ୍ୟ ସିଞ୍ଚନ କରିବା। ଆଉ ଫଳ ଅବସ୍ଥାରେ ଯଦି ଲଙ୍କାର ଫଳ ବିନ୍ଧା ପୋକ ହେଉଛି, ସେହି ସମୟରେ ସିନ୍ଥେଟିକ୍ ପାରାଥ୍ରଏଡ଼ ଗ୍ରୁପ୍ର ସାଇପରମେଥ୍ରିନ୍ ଜାତୀୟ ବିଷ ଆମେ ଯଦି 1 ଲିଟର ପାଣିରେ 1 ମିଲି ଥରେ ମାତ୍ର ମିଶାଇକିରି ୟୁଜ୍ କରିବା ବା ବ୍ୟବହାର କରିବା, ତା ଦେହରେ ମଧ୍ୟ ଆପଣଙ୍କର ଲଙ୍କା ଫଳବିନ୍ଧା ପୋକ ନିୟନ୍ତ୍ରଣ ହୋଇଥାଏ। ରୋଗମାନଙ୍କର ମଧ୍ୟରେ ଆମେ ଯଦି ଦେଖିବା, କେତେଟା ରୋଗ ମଧ୍ୟ ଲଙ୍କାକୁ ଆକ୍ରାନ୍ତ କରିଥାଏ। ପ୍ରଥମେ ଲଙ୍କାର ଆମର ଦେଖିବେ, ଲଙ୍କାର ମୂଳ ସଢ଼ା ଗୋଟେ ରୋଗ ହେବ, ମୂଳ ସଢ଼ିଯିବ। ଏଟା ନର୍ସରୀରୁ ଆରମ୍ଭ କରିକିରି ଆପଣଙ୍କର ଗଛ ବଡ଼ ହେବା ପର୍ଯ୍ୟନ୍ତ ଦେଖିଥାଏ। ତେଣୁ ମଞ୍ଜି ବିଶୋଧନ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ମଞ୍ଜି ଯେତେବେଳେ ଆପଣ ଲଗାଉଛନ୍ତି, ମଞ୍ଜି ବିଶୋଧନ କରିବେ। 1 କେଜି ମଞ୍ଜିରେ ଆପଣଙ୍କର ଜୈବିକ ଫିମ୍ପିନାଶକ ହିସାବରେ ଟ୍ରାଇକୋଡର୍ମା ଭିରିଡ଼ି 4 ଗ୍ରାମ ହିସାବରେ ମିଶାଇ ପାରିବେ। ନଚେତ ଆପଣଙ୍କର କେମିକାଲ ହିସାବରେ ଆମର ଯେଉଁ ଫଞ୍ଜିସାଇଡ଼୍ ବା ଫିମ୍ପିନାଶକ ମିଳୁଛି, କାର୍ବନଡିଜିମ୍, ତାକୁ 1 ବା ବାଭିଷ୍ଟିନ୍, ତାକୁ 1 ଲିଟର 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ତାକୁ ନର୍ସରୀରେ ମଞ୍ଜି ପକାଇବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ତା ଦେହରୁ ମୂଳ ସଢ଼ା ରୋଗ କମିଯାଉଛି। ତା ଛଡ଼ା ଆମର ଆହୁରି ବିଭିନ୍ନ ପ୍ରକାର ଔଷଧ ଦ୍ୱାରା ଆପଣଙ୍କର ଟେବୁକୋନାଜଲ ଔଷଧ, ତାକୁ 1 ଲିଟର ପାଣିରେ 1 ଗ୍ରାମ ମିଶାଇକିରି ତାକୁ ମଧ୍ୟ ମୂଳକୁ ଯେତେବେଳେ ଆମେ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇସବୁ ମୂଳ ସଢ଼ା ରୋଗ ନିୟନ୍ତ୍ରଣ ହେଇଥାଏ। ତେଣୁ ବିଭିନ୍ନ ପ୍ରକାର ଔଷଧ ଆଜିକାଲି ବଜାରରେ ମିଳୁଛି। ତେଣୁ ଆପଣ ବିଶେଷଜ୍ଞମାନଙ୍କ ସହିତ ସଠିକ୍ ପରାମର୍ଶ ନିଅନ୍ତୁ ଏବଂ ସଠିକ୍ ସମୟରେ ଯଦି ଆମେ ଔଷଧ ପକାଇବା, ନିଶ୍ଚିନ୍ତ ଭାବରେ ଏଇ ମୂଳ ସଢ଼ା ରୋଗ ନିୟନ୍ତ୍ରଣ ହେବ। ଆଉ ଗୋଟେ ଡାଇବ୍ୟାକ୍ ହୁଏ ଆମର, ବା ମୂଳ ଅଗରୁ ପୁରା ମରି ମରିକିରି ଆସିବ, ଶୁଖି ଶୁଖିକିରି ଆସିବ ଲଙ୍କା ଗଛଟା। ତେଣୁ ଏହାଦ୍ୱାରା ହଠାତ୍ ଗଛ ନ ମରିକିରି ଉପର ଆଡ଼ୁ ଶୁଖି ଶୁଖି ହେଇକିରି ଗଛଟା ପୁରା ମରିଯିବ। ତେଣୁ ଏଇ ଯେଉଁ ଡାଇବ୍ୟାକ୍ ବା ଅଗ ସଢ଼ା, ଏ ଯେଉଁ ଅଗ ଶୁଖା ରୋଗ, ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ସେମିତି ମଞ୍ଜି ବିଶୋଧନ, ଯେମିତି ଆଗରୁ କହିଲି, ସେଇ ଫିମ୍ପିନାଶକ ଔଷଧରେ ମଞ୍ଜି ବିଶୋଧନ କରିବେ। ଏବଂ ଯେଉଁ ଆମର ଫିମ୍ପିନାଶକ ଔଷଧ ସବୁ ମିଳୁଛି, କପର ଅକ୍ସିକ୍ଲୋରାଇଡ଼ ଯେଉଁ ହେଲା, ଯେଉଁଟାକୁ ଆମର ବ୍ଲାଇଟକ୍ସ 50 ଆକାରରେ ବଜାରରେ ମିଳୁଛି, ତାକୁ 1 ଲିଟର ପାଣି 3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ନହେଲେ କାର୍ବନଡିଜିମ୍ ଆଉ ମାନକୋଜେବ୍ ମିଶ୍ରିତ ଆମର ଫିମ୍ପିନାଶକ ଆସୁଛି, ଯେଉଁ ସିକ୍ସର ସାପ୍ ଏବଂ କମ୍ପାନିଅନ୍ ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମର 2 ଗ୍ରାମ ହିସାବରେ ମିଶାଇକି ଯଦି ଭଲ ଭାବରେ ସିଞ୍ଚନ କରିବେ, ଏଇ ଆମର ଯେଉଁ ରହୁଛି ଯେଉଁଟା ଅଗ ଶୁଖା ରୋଗ, ସେଇଟା ନିୟନ୍ତ୍ରଣ ହେଇଥାଏ।
ଦର୍ଶକ ବନ୍ଧୁ, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ସହରୀକରଣ ତଥା ଦ୍ରୁତ ଶିଳ୍ପାୟନ ଯୋଗୁଁ ଆଜି ଆମ ରାଜ୍ୟର ଅନେକ ଜଙ୍ଗଲ ଧ୍ୱଂସ ହେବାକୁ ବସିଲାଣି, ଯାହାର ସିଧାସଳଖ କୁପ୍ରଭାବ ଆମର ପାଗ ଏବଂ ପରିବେଶ ଉପରେ ପଡ଼ୁଛି। ଏଥିସହ ଆଉ ଏକ ସମସ୍ୟା ହେଉଛି ଉତ୍ତାପ ବୃଦ୍ଧି ଯୋଗୁଁ ହେଉଥିବା ଅଂଶୁଘାତ। ଲକ୍ଷ୍ୟ କରିଥିବେ, ଦିନର ତାପମାତ୍ରା ଅଧିକ ହେବା ଯୋଗୁଁ ଅଂଶୁଘାତରେ ଅନେକଙ୍କର ପ୍ରାଣହାନି ହେଉଛି। ଚାଷ କାମ ପ୍ରାୟତଃ ଦିନବେଳା ହେଉଥିବା ଯୋଗୁଁ ଚାଷୀମାନଙ୍କୁ ଟିକିଏ ଅଧିକ ସତର୍କ ରହିବାକୁ ପଡ଼ିବ। ତେବେ ଖରାଦିନେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକ, ଆସନ୍ତୁ ଦେଖିବା ସେ ନେଇ ଆମର ଏହି ବିଶେଷ ପ୍ରସ୍ତୁତିରେ।
ପ୍ରକୃତରେ ଆମର ଚାଷୀ ଭାଇମାନେ ଏବଂ ନିର୍ମାଣ ଶ୍ରମିକମାନେ, ଯେଉଁମାନେ ରାସ୍ତାଘାଟ କାମ କରୁଛନ୍ତି, କୋଠାବାଡ଼ି କାମ କରୁଛନ୍ତି, ସେଇମାନେ ଅଂଶୁଘାତର ବେଶୀ ଶିକାର ହୁଅନ୍ତି। କାହିଁକି ନା ସେମାନେ ଅତ୍ୟଧିକ ଗରମ ସମୟରେ ସେମାନେ କାମ କରିଥାନ୍ତି। ଆଉ ଅତ୍ୟଧିକ ଗରମରେ କାମ କଲେ କ'ଣ ହୁଏ ନା ଦେହରୁ ବହୁତ ଝାଳ ବାହାରିଯାଏ ଏବଂ ଏକ୍ସେସ୍ ଝାଳ ବାହାରିଗଲା ପରେ ଆମର ଟେମ୍ପରେଚରଟା ଆସ୍ତେ ଆସ୍ତେ ବଢ଼ିଯାଏ ଏବଂ ଟେମ୍ପରେଚର ଏକ୍ସେସ୍ ହେଇଗଲେ ସେମାନେ ବେହୋସ ହେଇକି ପଡ଼ିଯାଆନ୍ତି ଏବଂ ଅତ୍ୟଧିକ ଦୁର୍ବଳ ଅନୁଭବ କରନ୍ତି, ବାନ୍ତି ହୁଏ, ଏସବୁ ହୁଏ। ତେଣୁ ସେଥିପାଇଁ ତାର ପ୍ରତିକାର ପାଇଁ ସମୟ ନିର୍ଗହନ ତାଙ୍କୁ ଟିକେ ବଦଳାଇବାକୁ ପଡ଼ିବ। ବରଂ ଏକଦମ ବଡ଼ି ଭୋରୁ ସେମାନେ ଯାଇକି କାମ ଆରମ୍ଭ କରିପାରିବେ, ସକାଳ 6ଟା ପୂର୍ବରୁ ଯାଇକି କାମ ଆରମ୍ଭ କରିବେ, କିନ୍ତୁ 11ଟା ସୁଦ୍ଧା ସେମାନେ ଘରକୁ ଫେରିବା ଦରକାର। ଆଉ ତାପରେ ପୁଣି ଉପରଓଳି ମଧ୍ୟ 4ଟା ପରେ ଯାଇକି କାମ କରିବେ, ଆଉ ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଖରାବେଳେ ଯେଉଁ 11ଟାରୁ 4ଟା ପର୍ଯ୍ୟନ୍ତ ଯେଉଁ ଅତ୍ୟଧିକ ଉତ୍ତାପ ସମୟ, ସେ ସମୟରେ ସେମାନେ ପଦାକୁ ବାହାରିବା କଥା ନୁହେଁ। ତଥାପି ବି ସକାଳେ ଯେତେବେଳେ ଗଲେ ବି, କାରଣ ବାହାର ଟେମ୍ପରେଚର ବହୁତ ଅଧିକା ରହୁଛି ଆଜିକାଲି ମଧ୍ୟ ବହୁତ, ମାନେ ଭୁବନେଶ୍ୱରରେ ତ 45 ଡିଗ୍ରୀ ଉପରେ ହେଇଗଲାଣି, ବିଭିନ୍ନ ଜାଗାରେ ଅତ୍ୟଧିକ ଉତ୍ତାପ ହେଇଗଲାଣି, ଯାହାଫଳରେ ମାନେ ସକାଳୁ ବି ଅଧିକାଂଶ ସମୟରେ ଗରମ ଲାଗୁଛି ଏବଂ ବାହାର ଟେମ୍ପରେଚର ମଧ୍ୟ ଅଧିକା ରହୁଛି। ତେଣୁ ସେମାନେ ବିଲକୁ ଗଲାବେଳେ ବା ଶ୍ରମିକମାନେ ତାଙ୍କର କାର୍ଯ୍ୟ ଜାଗାକୁ ଯିବାବେଳେ ସେମାନେ ପେଟେ ଖାଇ ପିଇକି ଯିବେ, ସାଙ୍ଗରେ ପାଣି ମଧ୍ୟ ନେଇକି ଯିବେ, ଗାମୁଛା ନେଇକି ଯିବେ, ମୁଣ୍ଡରେ ନିହାତି ହେଲେ ଗାମୁଛାଟି ବାନ୍ଧିବେ ଏବଂ ଜୋତା ମଧ୍ୟ ପିନ୍ଧିବେ, ସାଙ୍ଗରେ ପାଣି ବୋଟଲ ମଧ୍ୟ ନେଇକି ଯିବେ, କିମ୍ବା ORS ଯଦି ହୁଏ ORS ମଧ୍ୟ ସାଙ୍ଗରେ ନେଇଯାଇଥିବେ। ପାଣି ବୋଟଲ 1 ଲିଟର ଗୋଟେ ପ୍ୟାକେଟ୍ ମିଶିକି ସେମାନେ ମଝିରେ ମଝିରେ ପିଇଲେ ତାଙ୍କୁ ଆଉ ଦୁର୍ବଳ ଲାଗିବ ନାହିଁ ଏବଂ ଅଂଶୁଘାତରୁ ସେମାନେ ରକ୍ଷା ପାଇବେ। କିନ୍ତୁ ଆ ଭିତରେ ଗୋଟିଏ ଜିନିଷ, ଅଂଶୁଘାତର କେତେଟା ଲକ୍ଷଣ ବିଷୟରେ ସେମାନେ ଜାଣିବା ଦରକାର, ସଚେତନ ରହିବା ଦରକାର। ସେଇ ଜିନିଷ ହେଲା ମାନେ ସେମାନେ ସାଙ୍ଗେ ସାଙ୍ଗେ କାମରୁ ବନ୍ଦ କରିକି ପଳେଇ ଆସିବା କଥା, ଛାଇ ଜାଗାକୁ ପଳେଇ ଆସିବା କଥା। ଅଂଶୁଘାତର ପ୍ରଥମ ଷ୍ଟେଜରେ କ'ଣ ହୁଏ ନା ଖାଲି ବାନ୍ତି ବାନ୍ତି ଲାଗିବ, ଦୁର୍ବଳ ଲାଗିବ, ପରିସ୍ରା ହେବ ନାହିଁ। ଆଉ ତାପରେ ସେଇ ଷ୍ଟେଜରେ ସେମାନେ କଣ୍ଟିନ୍ୟୁଅସ୍ କାମ କରି ଚାଲିବେ, ତାପରେ ପୁଣି ବେହୋସ ହେଇଯିବାର ସମ୍ଭାବନା ଅଛି। ତେଣୁ ଯଦି ବାନ୍ତି ବାନ୍ତି ଲାଗିଲା, ମୁଣ୍ଡ ବୁଲିଲା, ଦେହ ଦୁର୍ବଳ ଲାଗିଲା, ତାହେଲେ ସେମାନେ କାମ ବନ୍ଦ କରି କୌଣସି ଛାଇ ଜାଗାକୁ ପଳେଇ ଆସିବା କଥା ଏବଂ ପାଣି ସଫିସିଏଣ୍ଟ ପିଇବା କଥା ଏବଂ ଓଦା ତୌଲିଆରେ ଦେହ ହାତ ସବୁ ପୋଛି ହେଇଯିବା କଥା। ଏମିତି କିଛି ସମୟ ବିଶ୍ରାମ ନେଲା ପରେ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭଲ ନ ଲାଗେ, କିମ୍ବା ବେହୋସ ଭଳିଆ ଷ୍ଟେଜକୁ ସେମାନେ ପଳେଇଯାଆନ୍ତି, ସେମାନଙ୍କୁ ଡାକ୍ତରଖାନାକୁ ତୁରନ୍ତ ସିଫ୍ଟ କରିବା ଉଚିତ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଅଂଶୁଘାତର ମୁଖ୍ୟ କାରଣ ହେଲା ଜଳ ଶୁଷ୍କତା। ଦେହରୁ ଜଳୀୟ ଅଂଶ କମିଗଲେ ଲୋକ ଅଂଶୁଘାତର ଶିକାର ହୁଅନ୍ତି। ତେଣୁ ଯଦି ଜଣେ ସଫିସିଏଣ୍ଟ ପାଣି ପିଉଥିବ, ତାହେଲେ ତାର ଅଂଶୁଘାତ ହେବାର ସମ୍ଭାବନା ବହୁତ କମ୍। ତେଣୁ ସେଇ ଜିନିଷଟା ଲକ୍ଷ୍ୟ ରଖି କାମ କଲେ କେବଳ ଚାଷୀ ଭାଇମାନେ ନୁହନ୍ତି ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ, ଆଜିକାଲି ଚାଷୀ ଘରର ଲୋକମାନେ ସେମାନେ ମଧ୍ୟ ଧାନ ଉଁସଉଛନ୍ତି, ଚିନାବାଦାମ ମଧ୍ୟ ଖରାରେ ଶୁଖାଉଛନ୍ତି ଏବଂ ଚାଷୀ ଭାଇମାନେ ବିଲକୁ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଖାଦ୍ୟ ନେଇକି ମଧ୍ୟ ସେମାନେ ଯାଇକି ପହଞ୍ଚୁଛନ୍ତି। ତେଣୁ ସେଇ ସବୁ ଦୃଷ୍ଟିରୁ ମାନେ ସେମାନଙ୍କ ପାଇଁ କିଛି ସତର୍କ ସୂଚନା ଅଛି। ଚାଷୀ ଭାଇମାନେ ସକାଳୁ ଶୀଘ୍ର ଯିବା, ବଡ଼ି ସକାଳୁ ଯିବା ଦରକାର ବିଲକୁ ଏବଂ ସେଠି 11ଟା ପୂର୍ବରୁ କାମ ସାରିକି ପଳେଇ ଆସିବା କଥା। ଏବଂ ସେ ସମୟରେ ଯଦି କାହାର ମୁଣ୍ଡ ବୁଲିଲା, ସେମାନେ ତୁରନ୍ତ ନିକଟସ୍ଥ କୌଣସି ଗଛ ଛାଇ ଜାଗାକୁ ଚାଲିଯିବେ ଏବଂ ଦେହ ହାତ ଥଣ୍ଡା ପାଣି ପୋଛି ହେଇପାରିବେ। ବିଞ୍ଚଣା ନହେଲେ କିଛି ନହେଲେ ଗାମୁଛାକୁ ମଧ୍ୟ ବୁଲେଇକି ମଧ୍ୟ ବିଞ୍ଚଣା ବିଞ୍ଚି ପାରିବେ। ଏବଂ ସ୍ତ୍ରୀ ଲୋକମାନେ ଯଦିଓ ବେଶୀ ଖରାକୁ ବାହାରୁନାହାନ୍ତି, କିନ୍ତୁ ସେମାନେ ଯଦି ଧାନ ଉଁସଉଛନ୍ତି ଏବଂ ଚୁଲି ପାଖରେ ବେଶୀ ସମୟ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଅଂଶୁଘାତର ଶିକାର ହେବା ସମ୍ଭାବନା ଅଛି। ତେଣୁ ସେମାନେ ମଧ୍ୟ ସଫିସିଏଣ୍ଟ ପାଣି ପିଇବା ଦରକାର ଏବଂ ଯଦି କିଛି ମୁଣ୍ଡ ବୁଲେଇଲା, ବାନ୍ତି ଲାଗିଲା, ସେମାନେ ମଧ୍ୟ ଦେହ ହାତ ଥଣ୍ଡା ପାଣିରେ ପୋଛି ପକାଇବା ଦରକାର ଏବଂ ବିଞ୍ଚଣା ବିଞ୍ଚିବା ଦରକାର ଏବଂ ଛାଇ ଜାଗାରେ କିଛି ସମୟ ବିଶ୍ରାମ ନେବା ଦରକାର। ଆଉ ଯେଉଁମାନେ ବିଲରେ ଚିନାବାଦାମ ଉପାଡ଼ୁଛନ୍ତି କିମ୍ବା ଧାନ କାଟୁଛନ୍ତି କିମ୍ବା କିଛି ବିରି ମୁଗ ଉପାଡ଼ୁଛନ୍ତି ଏବଂ ସେମାନେ ଖରାରେ ମଧ୍ୟ ବହୁତ ସମୟ ଧରିକି କାମ କରୁଛନ୍ତି, ସେମାନଙ୍କର ସତର୍କ ସୂଚନା ହେଲା ସେମାନେ ସାଙ୍ଗରେ ପାଣି ବୋତଲ ନେବେ, ORS ମଧ୍ୟ ମିଶାଇକି ନେବେ ଏବଂ ଖାଇ ପିଇକି ବାହାରିବେ, ଅଖିଆ କଦାପି ବାହାରିବେ ନାହିଁ। ଖାଇ ପିଇକି ବାହାରିବେ, ପାଣି ସାଙ୍ଗରେ ନେଇକି ଯିବେ ଏବଂ ଆବଶ୍ୟକ ପଡ଼ିଲେ ଛତା ମଧ୍ୟ ସାଙ୍ଗରେ ନେଇପାରିବେ, ଗାମୁଛାଟେ ନେଇକି ଯିବେ, ପାଣି ବୋତଲ ନେଇକି ଯିବେ। ଏବଂ ତା ସତ୍ତ୍ୱେ ଯଦି ସେମାନଙ୍କ ମୁଣ୍ଡ ବୁଲେଇଲା ଏବଂ ବେହୋସ ହେବା ପୂର୍ବରୁ ସେମାନେ କୌଣସି ଛାଇ ଜାଗାକୁ ସିଫ୍ଟ ହେଇଯିବା ଦରକାର ଏବଂ ସେଠି କିଛି ସମୟ ବିଶ୍ରାମ ନେଲେ ତାଙ୍କୁ ଭଲ ଲାଗିବ। ତେଣୁ ଏସବୁ ଜିନିଷକୁ ଆମେ ଯଦି ସତର୍କ ହେଇକି ଚଳିବା, ତାହେଲେ ଆମର ଚାଷୀ ଭାଇମାନେ ବହୁତ ବିପଦରୁ ରକ୍ଷା ପାଇପାରିବେ ଏବଂ ଅଂଶୁଘାତରୁ ରକ୍ଷା ପାଇପାରିବେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଅଂଶୁଘାତ ଖରାଦିନେ ନିଶ୍ଚିତ ଭାବରେ ଖରା ହେବ ଏବଂ ଆମ ଦେହ କିନ୍ତୁ ଏକ୍ସେସ୍ ଟେମ୍ପରେଚରକୁ ସମ୍ଭାଳି ପାରୁନି ବୋଲି ଅଂଶୁଘାତର ଶିକାର ହେଉଛୁ ଆମେ। ତେଣୁ କିନ୍ତୁ ଏଇଟା ନିଶ୍ଚୟ ଦରକାର, ଋତୁପାଗ ପାଣିପାଗ ପରିବର୍ତ୍ତନ ନିଶ୍ଚୟ ହେବ। ୟାପରେ ପୁଣି ବର୍ଷା ଦିନ ଆସିବ, ବର୍ଷା ବି ଆମର ଦରକାର, ଖରା ବି ଆମର ଦରକାର, ସବୁ ଜିନିଷ ଦରକାର। ତେଣୁ ଆମେ ସବୁ ସିଜନରେ କ'ଣ ସତର୍କ ହେଇକି ଚଳିଲେ ଆମେ ବିଭିନ୍ନ ପ୍ରକାର ବିପଦରୁ ରକ୍ଷା ପାଇପାରିବା, ସେଥିପାଇଁ ଆମେ ସତର୍କ ହେଇକି ଚଳିବା ଦରକାର। ଚାଷୀ ଭାଇମାନଙ୍କ ପାଇଁ ଏବଂ ତଥା ସମସ୍ତଙ୍କ ପାଇଁ ମଧ୍ୟ ମୋର ଗୋଟିଏ ଖାଦ୍ୟ ବିଷୟରେ ପରାମର୍ଶ। ଯେଉଁ ଖାଦ୍ୟରେ ଜଳୀୟ ଅଂଶ ବହୁତ ପରିମାଣରେ ଅଧିକା, ସେ ଖାଦ୍ୟ ଖାଇବା ଉଚିତ। ଉଦାହରଣ ସ୍ୱରୂପ ତରଭୁଜ, କାକୁଡ଼ି, ପଖାଳ, ଦହି ପାଣି ବା ଘୋଳ ଦହି ପାଣି, ସରବତ, ଏଇସବୁ ଜିନିଷ ଯେଉଁଗୁଡ଼ାକରେ ଜଳୀୟ ଅଂଶ ବହୁତ ପରିମାଣରେ ଆମ ଦେହକୁ ଯାଉଛି, ସେଇ ସବୁ ଖାଦ୍ୟ ଗୁଡ଼ାକ ଆମେ ପ୍ରାଧାନ୍ୟ ଦେବା ଦରକାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମର ଚାଷୀ ଦିବାକର ଦାସ, ସେ ବୈଜ୍ଞାନିକ ପଦ୍ଧତିରେ ଛତୁ ମଞ୍ଜି ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶାରେ ଛତୁର ବହୁତ ଡିମାଣ୍ଡ ଅଛି, ସେଥିପାଇଁ ବହୁତ ଚାଷୀ ବି ଅଛନ୍ତି। ଚାଷୀମାନଙ୍କର ରିକ୍ୱାରମେଣ୍ଟ ପାଇଁ ସବୁବେଳେ ମଞ୍ଜି, ଭଲ କ୍ୱାଲିଟିର ମଞ୍ଜି ଦରକାର। ମଞ୍ଜି ତିଆରି ଆମର ଦୁଇ ଭାଗରେ ବିଭକ୍ତ, ମାନେ ଗୋଟେ ଭାଗଟା ହେଉଛି ଆମର ପିଡ଼ିଆ ତିଆରି, ଆଉ ଗୋଟେ ହେଉଛି ମଞ୍ଜି ତିଆରି। ପିଡ଼ିଆ ତିଆରି ହେଉଛି ଆମର ପଟାଟୋ ଡେକ୍ସଟ୍ରୋଜ ଅଗର ସମ୍ମିଶ୍ରଣରେ ଆମେ ଗୋଟେ କେମିକାଲଟେ ତିଆରି କରୁ। ସେ କେମିକାଲରେ ଆମର ସେ ଯେଉଁ ବୋତଲ ଭିତରେ ରଖାଯାଏ, ସେ ବୋତଲରେ ଆମର ଛତୁ ଯେଉଁ ଟିସୁଟା କଟାଯାଏ, ସେ ଟିସୁଟା ସେ ଭିତରେ ରଖାଯାଏ। ସେଥିରେ ସେ ପିଡ଼ିଆର ଯେଉଁ ଖାଦ୍ୟଟା ପାଇକରି ସେ ଟିସୁଟା ବଢ଼ିଯିବ। ଟିସୁଟା ତାର ଟିସୁ ଭିତରୁ ଫିମ୍ପି ବାହାରିକି ତାର ଚାରିଆଡ଼େ ସେ ବୋତଲ ମାଡ଼ିଯିବ। ବୋତଲ ମାଡ଼ିଗଲେ ଆମେ ସେଥିରୁ ଟିସୁଟା କାଟି ଆଣିକି ମଞ୍ଜିରେ ଦେଉ। ଛତୁ ମଞ୍ଜି ତିଆରି ପାଇଁ ବିଶେଷ କିଛି ଜାଗା ଦରକାର ନାହିଁ, ମାତ୍ର 450ରୁ 500 ସ୍କୋୟାର ଫୁଟ ଭିତରେ ଆମର ଛତୁ ମଞ୍ଜି ତିଆରି ହେଇପାରିବ। ଆମ ଟିସୁ ରଖିବା ପାଇଁ ଯେଉଁ ପିଡ଼ିଆ ମିଡ଼ିଆଟା ତିଆରି ହୁଏ, ପିଡ଼ିଆ ମିଡ଼ିଆଟା ଆମକୁ ଅଧା ଘଣ୍ଟା ଅଟୋକ୍ଲେଭରେ ରଖାଯାଏ। ଅଧା ଘଣ୍ଟା ଅଟୋକ୍ଲେଭ ରଖିଲେ ସେଟା ଗୋଟେ ଜାମ୍ ଫ୍ରି ଏରିଆଟା ତାର ଭିତରେ ତିଆରି ହେଇଯିବ। ସେ ଭିତରେ ଆମେ ତାକୁ ଛତୁର ଟିସୁଟା ମାନେ ଷ୍ଟୋର କରି ରଖିବା। ମାନେ ଯେକୌଣସି ଗ୍ରେନ୍ରେ ଆମେ ମଞ୍ଜି ତିଆରି କରିପାରିବା, ଯେମିତିକି ହେଲା ଆମର ଧାନ, ଗହମ, ମକା, ଛୋଟ ଚଣା, ଜୁଆର, ବାଜରା, ଏସବୁଥିରେ ଆମେ ଛତୁ ମଞ୍ଜି ତିଆରି କରିପାରିବା। ସବୁଥିରୁ ସହଜ ହେଉଛି ଆମେ ଗହମରେ ତିଆରି। ଗହମଟାକୁ ଭଲ କ୍ୱାଲିଟିର ଗହମ ଆମେ ବାଛିକିରି ସେଥିରୁ ତାର ଦାନା, ତାର ଯେଉଁ ଅଳିଆ ଆବର୍ଜନା ଥାଏ ତାକୁ ପାଛୁଡ଼ି ଦେଇକରି ଆମେ ତାକୁ ଧୋଇ ପରିଷ୍କାର ପାଣିରେ ଧୋଇକରି ଗହମକୁ ଓଜନ କରି ଆମେ ତାକୁ ସିଝେଇବା। ସିଝେଇବା ଦ୍ୱାରା କ'ଣ ହୁଏ ନା, ଆମର ସେଥିରେ ଯେଉଁ ଜୀବାଣୁ ଥାଏ ସେ ଜୀବାଣୁ ଗୁଡ଼ାକ ମରିଯାଆନ୍ତି।
ଗହମକୁ ଏହିପରି ଭାବରେ ସିଝାଇବେ ଯେମିତି ଗହମଟି ଫାଟି ଯାଇନଥିବ କିମ୍ବା ଭାତ ହୋଇଯାଇନଥିବ।
ସିଝେଇଲା ପରେ ତାକୁ ଆମେ ଥଣ୍ଡା କରିକିରି ସେଥିରେ ଆମେ ଚକ୍ ପାଉଡ଼ର ତାର 20ରୁ 40% ଭିତରେ ଆମେ ତାକୁ ଚକ୍ ପାଉଡ଼ରରେ ମିଶାଇଦେବା। ଚକ୍ ପାଉଡ଼ର ମିଶାଇଲେ କ'ଣ ହେବ ନା, ସେଥିରେ ଯେଉଁ ଅଠାଳିଆ ମାନେ ଗହମ ଦାନା ଗୁଡ଼ାକ ଯେଉଁ ଲାଗି ଲାଗି ଯାଇଥିବ ସେଟା ସବୁ ଛାଡ଼ି ଛାଡ଼ି, ମାନେ ଛଡ଼ା ଛଡ଼ା ହେଇଯିବ। ସେ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ବୋତଲ ଅଥବା ପଲିଥିନ୍ ମୁଣିରେ ତାକୁ ପ୍ୟାକିଂ କରିବା। ଛତୁ ମଞ୍ଜି ଭର୍ତ୍ତି କରିବା ପାଇଁ ଯେଉଁ ବୋତଲଟା ଆସେ, ବୋତଲଟା ବହୁତ ଅପରିଷ୍କାର ଥାଏ। ସେଗୁଡ଼ାକ ଟିକେ ବିଶୋଧନ କରିବା ପାଇଁ ସାମାନ୍ୟ ଟିକେ ଆମେ ସାବୁନ ପାଣିରେ ଧୋଇଦେଉ। ସାବୁନ ପାଣିରେ, ତାପରେ ସାବୁନ ପାଣିରେ ଧୋଇଲା ପରେ ଆମେ ତାକୁ ସଫା ପାଣିରେ ଧୋଇଦେଉ। ସଫା ପାଣିରେ ଧୋଇଲା ପରେ ତାର ପାଣି ଗୁଡ଼ାକ ଯେମିତି ବୋତଲ ଭିତରୁ ଶୁଖିଯିବ, ସେ ତାକୁ ଆମେ ଓଲଟେଇକି ରଖୁ। ପାଣି ଗୁଡ଼ାକ ଶୁଖିଗଲା ପରେ ଆମେ ତାଙ୍କର ବୋତଲ ଗୁଡ଼ାକ ଆମର ବ୍ୟବହାର ପାଇଁ ଉପଯୋଗୀ ହେଇଗଲା।
ସଫା ବୋତଲରେ ଚକ୍ ପାଉଡର ମିଶା ଗହମକୁ ବୋତଲରେ ପରିମାଣରେ ପକାନ୍ତୁ।
ପଲିଥିନ୍ ମୁଣିରେ ବି ତାକୁ ଓଜନ କରିକି ପ୍ୟାକିଂ କରାଯାଏ। ପ୍ୟାକିଂ କଲା ପରେ ତାର ଉପରେ ମାନେ ନନ୍ ଆବଜର୍ବେଣ୍ଟ ବୋତଲ ମୁହଁରେ ଆମେ ନନ୍ ଆବଜର୍ବେଣ୍ଟ କଟନ୍ ଦେଇକରି ତାକୁ ସିଲ୍ କରାଯାଏ। ସିଲ୍ କରିକିରି ଆମେ ତାକୁ ଅଟୋକ୍ଲେଭରେ ତାକୁ ବିଶୋଧନ କରାଯାଏ। ମାନେ ଆମେ ଏଥିରେ କାମ କରିଛୁ, ବାହାରେ ଓପନରେ କାମ କରିଛୁ, ତ ସେଥିରେ ଆମର ଜୀବାଣୁ ଫ୍ରି ହେଇନାହାନ୍ତି। ସେ ତାକୁ ଜୀବାଣୁ ଫ୍ରି କରିବା ଲାଗି ଆମକୁ ଅଟୋକ୍ଲେଭରେ 122 ପାଉଣ୍ଡ ପ୍ରେସରରେ 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖାଯାଏ। ଅଟୋକ୍ଲେଭରେ କାଢ଼ିଲା ପରେ ଆମେ ତାକୁ ଲେମିନାର ରୁମ୍କୁ ନେଇକରି, ଲେମିନାର ରୁମ୍ଟା ଏମିତି ଥାଏ ଯେ ସେଥିରେ ଗୋଟେ ୟୁଭି ଲାଇଟ୍ ଥାଏ। ୟୁଭି ଲାଇଟ୍ଟା ଆମେ କାମ କରିବାର ଆଗରୁ ୟୁଭି ଲାଇଟ୍ ଜଳାଇକରି ସେଥିରେ କାମ କରାଯାଏ। ସେଥିରେ ସେ ରୁମ୍ଟାକୁ ଜୀବାଣୁ ମୁକ୍ତ କରିବା ଲାଗି ଆମକୁ ୟୁଭି ଲାଇଟ୍ଟା ଜଳାଯାଏ। ତାପରେ ସେ ରୁମ୍ର ଚାରିପଟେ ଆମେ ତାର ଚଟାଣକୁ ସବୁବେଳେ ଫର୍ମାଲିନ୍ ଅଥବା ଫିନାଇଲ୍ରେ ଆମେ ତାକୁ ପରିଷ୍କାର କରି ପୋଛୁ। ତାର ରୁମ୍ର ଚାରିପଟେ ଫର୍ମାଲିନ୍ ସ୍ପ୍ରେ କରାଯାଏ। ସେ ଭିତରେ ଯାଇକରି ଆମେ କାମ କରିପାରୁ। ସେଥିରେ ଆମର ଲେମିନାରରେ ଗରମ ପବନର ଅପସନ୍ ଥାଏ। ଗରମ ପବନରେ ସେଥିରେ ଆମେ କ'ଣ ହେବ ନା, ବହୁତ ହାଲକାରେ ଗରମ ପବନଟା ଆସେ। ସେଥିରେ ଆମର ସ୍ପିରିଟ୍ ଲ୍ୟାମ୍ପଟା ଯେଉଁ ଜଳେ, ସ୍ପିରିଟ୍ ଲ୍ୟାମ୍ପର ତାର ଫ୍ଲେମ୍ଟା ବେଣ୍ଡ ହେଇଯାଏ। ବେଣ୍ଡ ହେଲେ ସେ ବେଣ୍ଡର ଯେଉଁ ଏରିଆଟା ଆସିବ, ସେ ଏରିଆରେ ଆମେ ତାକୁ ଆମର ମଦର ସ୍ପନ୍ ଅଥବା ଟିସୁରୁ ଆଣିକିରି ଆମେ ସେଥିରେ ଖଣ୍ଡେ କାଟିକିରି ଆମେ ସେ ମଞ୍ଜି ବୋତଲରେ, ଆମେ ଯେଉଁ ଅଟୋକ୍ଲେଭରେ ବାହାରିଥିଲା, ସେ ବୋତଲ ଭିତରେ ଆମେ ଟିକେ ଟ୍ରାନ୍ସଫର କରାଯାଏ। ଟିସୁଟା ଆମେ କେଉଁଠି ଆଣିବା? ଯେଉଁ ଫାର୍ମରୁ ଆମର ଭଲ ଛତୁ ହେଇଥିବ, ଛତୁ ସାଇଜ୍ ଭଲ ଥିବ, ଛତୁ କଲର୍ ଭଲ ଥିବ, କୌଣସି ପାଖରେ ଇନଫେକ୍ସନ୍ ନଥିବ, ସେ ଜାଗାରୁ ଆମେ ଭଲ ଛତୁ ଗୋଟେ କଢ଼ାଟେ କଲେକ୍ସନ୍ କରି ଆଣିବା ଆଉ ତାକୁ କାଟିକିରି ଆମେ ତାର ଭିତରୁ ଟିସୁ ବାହାର କରିବା। ଛତୁର ମଝି ଅଂଶରେ ତାର ଟିସୁଟା ଥାଏ। ସେ ଟିସୁଟାକୁ ଆଣିକିରି ଆମେ ସେ ପିଡ଼ିଏ ଆମର ଲେମିନାର ଏୟାରଫ୍ଲୋ ଭିତରେ ଛତୁଟାକୁ ଆମେ କଲେକ୍ସନ୍ କରି ଆଣିଲା ପରେ ତାକୁ ସ୍ପିରିଟ୍ ପରିଷ୍କାର ପାଣିରେ ଧୋଇ ଦେଉ ତାକୁ। ତାପରେ ତାକୁ ଆମେ ସ୍ପିରିଟ୍ରେ ଟିକେ ପୋଛି ଦେଉ। ସ୍ପିରିଟ୍ରେ ପୋଛିଲା ପରେ ତାକୁ ଦୁଇ ଖଣ୍ଡ କରି କାଟି ତାର ମଝି ଅଂଶରୁ ତାର ଟିସୁଟା ବାହାର କରାଯାଏ। ଟିସୁଟା ଆମର ଲେମିନାର ରୁମ୍ରେ ସ୍ପିରିଟ୍ ଲ୍ୟାମ୍ପ ଉପରେ ତାକୁ କାଟିକରି ତାର ଆମର ସେ ପିଡ଼ିଏ ମିଡ଼ିଆ ଯେଉଁ ତିଆରି କରାଯାଇଥାଏ, ସେଥିରେ ଆମକୁ ଟ୍ରାନ୍ସଫର କରାଯାଏ। ସେଥିରେ 8-9 ଦିନରେ ସେଟା ବି ଆମର ହ୍ୱାଇଟ୍ ଫିମ୍ପିଟା ସବୁଆଡ଼େ ମାଡ଼ିଯିବ। ସେଥିରୁ ଆମେ ଖଣ୍ଡେ ଟିକେ କାଟିକରି ମଞ୍ଜି ବୋତଲରେ ଟ୍ରାନ୍ସଫର କରିବା, ମାନେ ଗହମ ଦାନାକୁ ଆମେ ଟ୍ରାନ୍ସଫର କରିବା। ଲେମିନାର ରୁମ୍ରୁ ଟ୍ରାନ୍ସଫର ଇନୋକୁଲେସନ୍ ହେଲା ପରେ ତାକୁ ଆଣିକରି ଆମେ ଗୋଟେ ଇନକ୍ୟୁବେସନ୍ ଚେମ୍ବରରେ ରଖାଯାଏ। ଇନକ୍ୟୁବେସନ୍ ଚେମ୍ବର ମାନେ ସେ ରୁମ୍ର ତାପମାତ୍ରା କଣ୍ଟ୍ରୋଲ ଟେମ୍ପରେଚର ଥାଏ। ତାପମାତ୍ରା ପାଖାପାଖି 26-27 ଡିଗ୍ରୀ ରହେ। 26-27 ଡିଗ୍ରୀ ତାର ଫିମ୍ପି ଗୁଡ଼ାକ ଭଲ ମାଡ଼େ। ସେଥିରେ ଆମେ ତାକୁ ଇନକ୍ୟୁବେସନ୍ ରୁମ୍ରେ ଆମେ ତାକୁ 9ରୁ 10 ଦିନ ପର୍ଯ୍ୟନ୍ତ ରଖୁ। ଇନକ୍ୟୁବେସନ୍ ରୁମ୍ରେ ଆମକୁ ରେଗୁଲାର ତାକୁ ଇନ୍ସପେକ୍ସନ୍ କରାଯାଏ। ଇନ୍ସପେକ୍ସନ୍ରେ ଆମେ ସେଥିରେ କେଉଁଟା ଭଲ, ମାନେ କେଉଁଥିରେ ଅନ୍ୟ ଫିମ୍ପି ମାରିଲା, କେଉଁଥିରେ ଗ୍ରୀନ୍ ହେଇଗଲା, କେଉଁଟା ବ୍ଲାକ୍ ହେଇଗଲା, ୟେଲୋ ହେଇଗଲା, ସେଗୁଡ଼ାକ ଆମକୁ ବାଛିକି ବାହାର କରିଦେବାର ପଡ଼େ। ସେଗୁଡ଼ାକ ସେ ଭିତରେ ରହିଲେ ଅନ୍ୟମାନଙ୍କୁ ଇନଫେକ୍ସନ୍ କରେ। ସେଥିପାଇଁ ସେଗୁଡ଼ାକ ରେଗୁଲାର ଇଣ୍ଟରଭାଲରେ ଆମକୁ 3 ଦିନ 4 ଦିନ ପରେ ସେଗୁଡ଼ାକ ଇନ୍ସପେକ୍ସନ୍ କରିକି ବାହାର କରିଦେବାର ପଡ଼େ। 9 ଦିନ 10 ଦିନ ଭିତରେ ସେଟା ଫିମ୍ପି ଗୁଡ଼ାକ ମାଡ଼େ, ତାର ସବୁଆଡ଼େ ମାଡ଼ିକିରି ପୁରା ବୋତଲଟା ଧଳା ହେଇଯାଏ। ଛତୁ ମଞ୍ଜି ଭଲ କି ଖରାପ ଜାଣିବା ଲାଗି ଆମର ସିମ୍ପଲ୍ ଉପାୟ ଅଛି। ଛତୁ ମଞ୍ଜି ଯଦି ଧଳା ଦେଖାଗଲା ଠିକ୍ ଅଛି। ଧଳା ଛାଡ଼ିକି ଯଦି ସେଥିରେ କୌଣସି ୟେଲୋ, ମାନେ ହଳଦିଆ କଲର୍ ଦେଖାଗଲା, ଗ୍ରୀନ୍ କଲର୍ ଅଥବା ବ୍ଲାକ୍ କଲର୍ ଦେଖାଗଲା, ସେଗୁଡ଼ାକ ହେଉଛି ଖରାପ ମଞ୍ଜି। ସେଗୁଡ଼ାକ ସେ ବୋତଲ ଗୁଡ଼ାକ ଆଦୌ ଭାଙ୍ଗିବେ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।